ଆସୋସିଏସନ୍ ତା ମନ ଇଚ୍ଛା କରିପାରିବ ନାହିଁ, ତା'ର ବିଧି ବ୍ୟବସ୍ଥା ଅଛି। ଏହା ଗୋଟେ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ହେବା ଦରକାର। ତୁମେ ବିନା ରେଜିଷ୍ଟ୍ରେସନଭୁକ୍ତରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛ, କୋଟି କୋଟି ଟଙ୍କା ହଡ଼ପ କରୁଛ, ଏଥିରୁ ପ୍ରମାଣିତ ହେଉଛି। କାରଣ ତୁମେ ଏକରେ ତୁମକୁ ହିସାବ ମାଗିଲେ ହିସାବ ଦେଖାଇ ପାରୁନ। ହଁ, ନିଶ୍ଚିତ ଭାବେ ଆପଣ ଦେଖିବେ, ଏଇଟା ହେଉଛି ମାନେ ଓଡ଼ିଆ ସିନେମା 76 ବର୍ଷ, ମାନେ 85 86 ବର୍ଷ ହେଲାଣି, 87 ବର୍ଷକୁ ପଦାର୍ପଣ କଲାଣି। କିନ୍ତୁ ଆମେ ଫିଲ୍ମ ହିସାବରେ ଆମେ ଯଦି ଦେଖିବା, ସେମିତି ଭଲ ଆଖିଦୃଶିଆ ଫିଲ୍ମ ହେଇନାହିଁ। ଏମିତି କମର୍ସିଆଲ ଯେତେବେଳେ ଅତୀତରେ ଯେଉଁମାନେ କରୁଥିଲେ, ସେମାନେ କମର୍ସିଆଲ ଫିଲ୍ମ କରୁଥିଲେ, ତାଙ୍କର ଭାଇବିଲିଟି ଥିଲା ବି, ପ୍ରଯୋଜକମାନେ କିଛି ବି ପଇସା ପାଉଥିଲେ, ଗାଁ ଗ୍ରାମାଞ୍ଚଳ ଲୋକମାନେ ବି ଫିଲ୍ମ ଦେଖୁଥିଲେ। ବର୍ତ୍ତମାନର ଯେଉଁ ସବୁ ଫିଲ୍ମ ହେଉଛି, ସେଇ ଅନୁସାରେ 99 ମହାବାତ୍ୟା ପରେ ଅନ୍ୟ ଗୁଡ଼ିଏ ସିନେମା ହଲ୍ ବନ୍ଦ ହେଇଯାଇଛି, ଯାହାଫଳରେ କି ଫିଲ୍ମ ସଂଖ୍ୟା ମଧ୍ୟ ବେଳକୁ ବେଳ କମିଯାଇଥିଲା। ପୁଣି ଟିକେ ସର୍ଭାଇଭ୍ କଲାବେଳକୁ ଦମନ ପରେ ଆମେ ଯେତେବେଳେ ଦେଖିବା, ଯଦି ୟଙ୍ଗଷ୍ଟାର ମାନେ ବର୍ତ୍ତମାନ ଫିଲ୍ମରେ ମନୋନିବେଶ କରିଛନ୍ତି, ଏଇଟା ବହୁତ ଭଲ କଥା। କିନ୍ତୁ ସେମାନଙ୍କ ପାଇଁ ଆଉ କିଛି ଉପାୟ ନାହିଁ। ଇଆଡ଼େ ଫିଲ୍ମ ହଲ୍ ବନ୍ଦ ହେଇଯାଇଛି। ବର୍ତ୍ତମାନର ବଜେଟ୍ ଅନୁସାରେ କୋଟିଏ ଉପରେ ଉର୍ଦ୍ଧ୍ୱ ଟଙ୍କାରେ ଖର୍ଚ୍ଚ ହେଉଛି ସିନେମା, ଯାହାଫଳରେ କି ସିନେମାକୁ ପାଇବା ଦିଗରେ, ପଇସା ପାଇବା ଦିଗରେ ସେମାନଙ୍କୁ ବି ଅସୁବିଧା ହେଉଛି। ଆଉ ଏତେ ଭିତରେ ଯେଉଁ ପ୍ରଯୋଜକ ସଂଘ ଅଛି, ସେଇଟା ଗୋଟେ ଫେକ୍ ସଂଘ ଅଛି। ସେଇଟା ହେଉଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ। ଏଇଟା ହେଉଛି ଡିଷ୍ଟ୍ରିବ୍ୟୁଟର, ଏକ୍ଜିବ୍ୟୁଟର ଆଉ ପ୍ରଡ୍ୟୁସରମାନଙ୍କର ମିଳିତ ସଂସ୍ଥା। କେବଳ ପ୍ରଯୋଜକକୁ ନୁହେଁ, ଏକ୍ଜିବ୍ୟୁଟର ଅଛନ୍ତି ସେଥିରେ, ଫିଲ୍ମ ହଲ୍ ମାଲିକ ବି ଅଛନ୍ତି ଆଉ ଡିଷ୍ଟ୍ରିବ୍ୟୁଟର ମଧ୍ୟ ଅଛନ୍ତି। ତେଣୁକରି ଏମାନେ କ'ଣ କରିଛନ୍ତି, ଯଦି ଅଛନ୍ତି ସେମାନେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ନାଁରେ ପଇସା ଆଦାୟ କରିବା କଥା। ଯେହେତୁ Cine Chamber of Commerce Society Registration ଆକ୍ଟରେ ହେଇଛି, ଏ ପ୍ରଡ୍ୟୁସର ଆସୋସିଏସନ୍ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ହେଇନାହିଁ। ଏ ସଂକ୍ରାନ୍ତରେ ଆଉ ଦଳେ ପ୍ରଡ୍ୟୁସର ଏହାକୁ ଆଙ୍ଗୁଳି ଦେଖାଇ ଯେତେବେଳେ କୋର୍ଟର ଆଶ୍ରୟ ନେଲେ, କୋର୍ଟ ଏଡିଏମ୍କୁ ଲେଖିଲା ଯେ ୟାଙ୍କ ଭିତରେ କେଉଁଟା ସତ୍ୟ ସତ୍ୟ ଥିବା ଆସୋସିଏସନ୍, Utkal Cine Chamber of Commerce ଠିକ୍ ନା ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ଠିକ୍? ଏଡିଏମ୍ ତାଙ୍କର ରିପୋର୍ଟ ଅନୁସାରେ, ଯେହେତୁ ଏଡିଏମ୍ ହେଉଛନ୍ତି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟର ମାଲିକ, ସିଏ କହିଲେ ଯେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ହେଇନାହିଁ। ତଥାପି ସୁଦ୍ଧା ତାଙ୍କର ପୁଣି ମାନେ ଯେହେତୁ ହାଇକୋର୍ଟକୁ ସେ ଦର୍ଶାଇବେ, ଆଇଜିଆର୍କୁ କାଳେ ରେଜିଷ୍ଟ୍ରେସନ ହେଇଥିବ, ଆଇଜିଆର୍କୁ ମଧ୍ୟ ଲେଖିକି ଦେଲେ ଯେ ଏ ପ୍ରକାର ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ନାଁରେ ସିନେମା ମାନେ ଆସୋସିଏସନ୍ ରେଜିଷ୍ଟ୍ରେସନ ହେଇଛି କି? ସେମାନେ ମଧ୍ୟ ବି ମନା କଲେ। ଯେଉଁ ଚିଠି ବି ମୁଁ ଆପଣଙ୍କୁ ହସ୍ତଗତ ବି କରେଇଦେବି। ସେମାନେ ମନା କରିବା ପରେ ଏଥର ଜଣାପଡ଼ୁଛି ପୁରା ଫେକ୍। ଏମାନେ କ'ଣ କରିଛନ୍ତି, ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଯେଉଁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟର ଯେଉଁ ନମ୍ବରଟା ଅଛି, ସେ ନମ୍ବରଟାକୁ ୟାଙ୍କର ମନି ରିସିପ୍ଟରେ ପକାଇଛନ୍ତି ଆଉ ସେଥିରେ ସେ ଡିଜିଟ୍ଟାକୁ ଭୁଲ କରିଛନ୍ତି ଜାଣିକି, ଇଣ୍ଟେନ୍ସନାଲି। ୟାକୁ ଏଇଟା ଫ୍ରଡ଼୍ ଆଉ ମାନେ ଇଣ୍ଟେନ୍ସନାଲି ଯେଉଁଟା 6 ସେଠି 0 କରିଦେଇଛନ୍ତି, ଯାହାଫଳରେ କି ସାଧାରଣ ଲୋକଙ୍କ ଭିତରେ କିଛି ବି ଏଇ ବିଷୟରେ ତ କେହି ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁନି, ତାଙ୍କ ଭିତରେ ମତଭେଦ ନ ହୁଏ, ଏହା ସଠିକ୍ କଥାଟା ପଦାକୁ ନ ଆସେ। ସେଇ ହିସାବରେ ଦେଖ ବିଚାର କଲେ, ଏମାନେ ଯେତେବେଳେ କୋର୍ଟର ଆଶ୍ରୟ ନେଇଛନ୍ତି, କୋର୍ଟ ଏମାନଙ୍କୁ ଅସିଦ୍ଧ ଘୋଷଣା କରିଛି, ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛି। ତେଣୁକରି ଏମାନେ ଗୋଟେ ଗୋଷ୍ଠୀ କରିକି ଏଇ ଯେଉଁ ନୂଆ ପ୍ରଡ୍ୟୁସର୍ସ ମାନେ ଆସୁଛନ୍ତି, ସେମାନେ ସେଇଠି ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ ହେଉଛନ୍ତି। 50,000 ଟଙ୍କା ହେଉଛି ରେଜିଷ୍ଟ୍ରେସନ ଫିସ୍, 3,000 ଟଙ୍କା ହେଉଛି ଟାଇଟଲ୍ ରେଜିଷ୍ଟ୍ରେସନ ଫିସ୍, 500 ଟଙ୍କା ହେଉଛି ପ୍ରତି ବର୍ଷ ରିନ୍ୟୁଆଲ୍ ଫିସ୍। ଏଇ ହିସାବରେ ଗଲେ ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର, ପ୍ରତ୍ୟେକ ଜିନିଷର ଗୋଟେ ଆକାଉଣ୍ଟେବିଲିଟି ରହିବା ଦରକାର। ଯେହେତୁ ୟାଙ୍କୁ ମାଗିଲେ ସେ 8-10 ବର୍ଷର ତୁମର ହିସାବ ନିକାଶ ଦିଅ ଏଡିଏମ୍, ଏମାନେ କୌଣସି ପ୍ରକାର ଦେଖେଇ ପାରିଲେ ନାହିଁ, ଯାହାଫଳରେ କି ଏଡିଏମ୍ ତାଙ୍କର ରିପୋର୍ଟରେ ସିଧାସଳଖ ହାଇକୋର୍ଟକୁ, ତାଙ୍କର ହାଇକୋର୍ଟ ଯେଉଁ ମାଗିଥିଲା ରିପୋର୍ଟ, ସେ କାଲି ହସ୍ତାନ୍ତର କରିଦେଇଛନ୍ତି। ଏଇ
ଏଇ ଯୋଉ ମଝିରେ ଶୀତଲ ହୋଟେଲରେ ଯେଉଁଭଳି ଭାବରେ ତୁମୁଳ କାଣ୍ଡ ଦେଖାଯାଇଥିଲା ପ୍ରଡ୍ୟୁସର ପ୍ରୋଡ୍ୟୁସରଙ୍କ ମଧ୍ୟରେ, ଯେମିତିକି ଉତ୍କଳ ସିନେ ଚାମ୍ବର୍ସର କିଛି ମେମ୍ବର୍ସ ଆସିକି ମିଟିଂ କରୁଥିଲେ, ପ୍ରେସ୍ ମିଟ୍ କରେଇଥିଲେ, ଆଉ ସେ ମଧ୍ୟରେ ଏପଟେ ଓଡ଼ିଶାର ପ୍ରଡ୍ୟୁସର ମାନେ, ଓଡ଼ିଶା ଆସୋସିଏସନର ପ୍ରଡ୍ୟୁସର ମାନେ ଯାଇକି ତୁମୁଳ କାଣ୍ଡ ଯୋଉ ଘଟେଇଥିଲେ, ଠିକ୍ ଥିଲା?
ଏମାନେ ଯେଉଁମାନେ ଯାଇକି ସେଇଟାକୁ ଇଏ କଲେ, ପ୍ରତିରୋଧ କଲେ, ସେଇଟା ଠିକ୍ ଥିଲା। କାରଣ ସେମାନେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଯେହେତୁ ଲେଖିଥିଲେ, ତାଙ୍କର ଲେଖିବାରେ ଏମାନେ ବି ମେମ୍ବର, ଉତ୍କଳ ସିନେ ଚାମ୍ବର ଏମାନେ ମେମ୍ବର, ପ୍ରଡ୍ୟୁସର ଆସୋସିଏସନ୍ ବି ଲେଖିଛନ୍ତି, ପ୍ରଡ୍ୟୁସର ଆସୋସିଏସନରେ ବି ଏମାନେ ବି ରହିଛନ୍ତି।
ତେଣୁ ଉଭୟ ପକ୍ଷ ମାନେ ତମେ ଆନୁଷ୍ଠାନିକ ଭାବେ ଯେତେବେଳେ ପ୍ରେସ୍ ମିଟ୍ କରିବ, ସମସ୍ତେ ସେଥିରେ ରହିବା ଉଚିତ। କାହାକୁ ବାହାର କରିବା, କାହାକୁ ନ ବାହାର କରିବା, ତମେ ତ ଇଲିଗାଲ କାମ ବି କରିଛ, ତମେ କ'ଣ ଏମାନଙ୍କୁ ବାହାର କରିଦେବ, ସେମାନଙ୍କୁ ବାହାର କରିଦେବ, ଏଇଟା କ'ଣ ମନ ମାନିନି? ଗୋଟେ ଆସୋସିଏସନ୍ ତା ମନ ଇଚ୍ଛା କରିପାରିବ ନାହିଁ, ତାର ବିଧି ବ୍ୟବସ୍ଥା ଅଛି। ଏହା ଗୋଟେ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା ହେବା ଦରକାର। ତମେ ବିନା ରେଜିଷ୍ଟ୍ରେସନଭୁକ୍ତରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଛ, କୋଟି କୋଟି ଟଙ୍କା ହଡ଼ପ କରୁଛ, ଏଥିରୁ ପ୍ରମାଣିତ ହେଉଛି। କାରଣ ତମେ ଏକରେ ତମକୁ ହିସାବ ମାଗିଲେ ହିସାବ ଦେଖେଇ ପାରୁନ, ଲୋକଙ୍କୁ ବିଭିନ୍ନ ପ୍ରକାର ଇଏରେ ଆର୍ଗୁମେଣ୍ଟ କରୁଛ। ଏଇ ପ୍ରକାର ହେବା ଫଳରେ ଏମାନେ ତାକୁ ବିରୋଧ କଲେ। ବିରୋଧଟା ତ ଯଥାର୍ଥତା ଅଛି, ଯେହେତୁ ଏମାନେ ବି 50,000 ଟଙ୍କା ଲେଖା ଦେଇଛନ୍ତି। ତାଙ୍କର ଗୋଟେ ଜଣେ 50,000 ଟଙ୍କା ମେମ୍ବର ହେବା ପ୍ରଡ୍ୟୁସର ଯାହା, 50ଟା ଫିଲ୍ମ କରି ପ୍ରଡ୍ୟୁସର ହେବ ମଧ୍ୟ ସେଇଆ ସେମ୍। ତେଣୁକରି ଏଥିରେ କିଛି ନାହିଁ। ଇଏ କ'ଣ ତାକୁ ବାହାର କରିବେ, ସିଏ ତାଙ୍କୁ, ତମେ ତ ଇଲିଗାଲ ପଇସା ଇନକମ୍ କରୁଛ, କାହାକୁ ବାହାର କରିବ, କାହାକୁ ନ ବାହାର କରିବ, ଏଇଟା ତମ ହାତରେ ନାହିଁ। ମୋ କହିବା କଥା, ବର୍ତ୍ତମାନ ସେମାନେ ବି ପୋଲିସରେ ବି ଦେଇଥିଲେ, ଏଡିଏମ୍କୁ ଏ ସଂକ୍ରାନ୍ତରେ ଆଲୋଚନା। ପୋଲିସ ବର୍ତ୍ତମାନର ପୁରୀଘାଟ ଥାନା ପୋଲିସ ସ୍ୱତନ୍ତ୍ର ଭାବେ ୟାକୁ ଅନୁଧ୍ୟାନ କରିବା ଦରକାର ଆଉ ଅନୁସନ୍ଧାନ କରିକି ୟାକୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଏ ଯାବତ ପୋଲିସ କାହିଁ ନୀରବ ରହିଛି?
ସାର୍, କାର୍ଯ୍ୟାନୁଷ୍ଠାନ ନେଲେ ପୁରୀଘାଟ ଥାନା, ତାମାନେ କ'ଣ ଟିନା ତ୍ରିପାଠୀ ଯେଉଁମାନେ ସବୁ ଅଛନ୍ତି ସେ ଚାମ୍ବର୍ସର ଆସୋସିଏସନର, ଯେମିତିକି ଅନୁ ଚୌଧୁରୀ, ଆମର ବିଭିନ୍ନ ବଡ଼ ବଡ଼ ଯେଉଁ ପ୍ରଡ୍ୟୁସର ମାନେ ସବୁ ଅଛନ୍ତି, ସବୁ ବନ୍ଧା ହେଇକି?
ବନ୍ଧା ହେଇଛି ନାହିଁ। ସେମାନେ ଏକ୍ଜିକ୍ୟୁଟିଭ ବଡି ବୋର୍ଡ଼ରେ ନୁହନ୍ତି, ସେମାନେ ଆଜ୍ ଏ ମେମ୍ବର। ଯେଉଁମାନେ ସେଇ ସଂକ୍ରାନ୍ତରେ ଯେଉଁମାନେ ପଇସା ଆଦାୟ କରୁଥିଲେ, ଯେଉଁମାନେ ସେଇ ସମୟରେ ଯେଉଁମାନେ ଅଫିସିଆଲି କର୍ମକର୍ତ୍ତା ସାଜିଥିଲେ, ସେମାନଙ୍କୁ ପୋଲିସ ନେବ। ମୋ କହିବା କଥା
ବାବୁ ହେରିକା ସମସ୍ତେ ଯିବେ?
ମାନେ ଯିଏ ବି ହଉ, XYZ ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ବାନ୍ଧିବା ଉଚିତ। କାରଣ ବିଧିବଦ୍ଧ ଭାବରେ ତମେ ଇଲିଗାଲ ଜିନିଷଟାକୁ ଲିଗାଲାଇଜ୍ ନକରି ତମେ ତମର ମନ ଇଚ୍ଛା ମନୋପଲି ହିସାବରେ କାର୍ଯ୍ୟ କରିପାରିବ ନାହିଁ। ଗୋଟେ ଆସୋସିଏସନକୁ ତମେ ଦେଖିବାକୁ ହେଲେ ଗୋଟେ ଆସୋସିଏସନର କାର୍ଯ୍ୟଧାରା ଅଛି। ବର୍ଷକୁ ବର୍ଷ ତା ରିପୋର୍ଟ ବାହାରିବା ଦରକାର। ଆମର ଏତିକି ଆୟ ହେଲା, ଏତିକି ବ୍ୟୟ ହେଲା, କେଉଁ ଦିଗରେ ବ୍ୟୟ ହେଲା ମଧ୍ୟ ତାହା ବି ଦର୍ଶାଇବା ଦରକାର। ସାଧାରଣ ଜେନେରାଲ କାଉନସିଲରେ ଡାକିକି ସ୍ୱତନ୍ତ୍ର ଆଉ ଇଏ ତ ପ୍ରଡ୍ୟୁସର ଆସୋସିଏସନ ଲେଖିପାରିବେନି। ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ହେଉଛି ରେଜିଷ୍ଟର୍ଡ ବଡି। ଏମାନେ କେହି ରେଜିଷ୍ଟର୍ଡ ବଡି ନୁହନ୍ତି। ସେଥିରେ ଏମାନେ ମେମ୍ବର ହେଇପାରିବେ। କିଏ? ଫିଲ୍ମ ହଲ୍ ମାଲିକ ମେମ୍ବର ହେଇପାରିବେ, ଡିଷ୍ଟ୍ରିବ୍ୟୁଟର ମେମ୍ବର ହେଇପାରିବେ, ପ୍ରଡ୍ୟୁସର ମେମ୍ବର ହେଇପାରିବେ। ଆଉ ପ୍ରଡ୍ୟୁସର ଆସୋସିଏସନ କରିକି ଏମାନେ କେମିତି ତାଙ୍କ ନମ୍ବରଟାକୁ ଟ୍ୟାମ୍ପରିଂ କରିକି ଗୋଟେ 0 6 ଜାଗାରେ 0 ଲେଖି ଏହି ପ୍ରକାର କରିବେ, ଏଇଟା ତ ଗୋଟେ ଗୈରହିତ ଅପରାଧ। ଆଉ ପୋଲିସ ବି ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନେବା ଉଚିତ, ଯାହା ହେଲେ ସଠିକ୍ ମାର୍ଗ ଖୋଲିବ।